ଯେତେବେଳେ ଠିକ୍ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଆମର ଝିଅଟିକି ଉଠେଇକି ନେଇକି ଗୋଟେ ପୁଅଟେ ପଳେଇଛି, ଆମେ ତୁରନ୍ତ ସମସ୍ତେ କଣ୍ଟାକ୍ଟ କରିଲୁ, ବାହାରିକି ଗଲୁ। ଯିବା ଭିତରେ ଠିକ୍ ସେଇ ବିଞ୍ଝଳା ମା ଉତ୍ତରାଣୀଙ୍କ ମନ୍ଦିର ପାଖରେ ଆମକୁ ମେସେଜ୍ ଆସିକି ପହଞ୍ଚିଲା ଯେ ବରଳହର ପିଲାମାନେ ଏସବୁ କାଣ୍ଡ କରିଛନ୍ତି। ସାଙ୍ଗେ ସାଙ୍ଗେ ନେଇଥିଲା ଅନିଲ କୁମାର ବରାଳ। ସେଠୁ ଆମେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତାଙ୍କର ଦୁଆରେ ଗାଡ଼ି ଟିକେ ରଖିଲୁ, ବାଇକ୍ ଟିକେ ରଖିଲୁ, ତାଙ୍କ ଘରେ ଏଣ୍ଟ୍ରି କଲୁ। ଯେତେବେଳେ ଘରେ ଏଣ୍ଟ୍ରି କଲୁ, ଜଷ୍ଟ ଆମେ ଦେଖିଲୁ ଯେ ସେ ପୁଅଟି ଠିଆ ହେଇଛି। ସେଠୁ କବାଟଟାକୁ ଆମେ ଶୁଣିଲୁ, ପାଇଲୁ ଯେ କବାଟ ଭିତରେ ରଖିଛନ୍ତି ବୋଲି। କବାଟଟାକୁ ଧକ୍କାଟା ପକାଇବା ଭିତରେ ସେ ଝିଅଟି ବାହାରିଲା। ସେ ପୁରା ଚିତ୍କାର କରିକି କାନ୍ଦୁଛି। ସେଠୁ ତାକୁ କହିଲେ, ହଉ ଠିକ୍ ଅଛି, ତୁ ଚାଲେ। ସେ ପୁଅଟିକି ଧରିକି ଆମେ ଆମ ଗାଁକୁ ଆସିଲୁ। ଆସିକି ମୁଁ କହିଲି, ନାହିଁ, କେହି ତାକୁ ଟର୍ଚର୍ କରନି। କେବଳ ଗୋଟେ ଜିନିଷ, ଆମର ଗଭର୍ଣ୍ଣମେଣ୍ଟ ଅଛି, ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଆମର ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଆମେ ତାକୁ ବାନ୍ଧିକି ପକେଇଲୁ। ତାପରେ ପୋଲିସ ସାର୍ଙ୍କୁ ଫୋନ୍ କଲୁ, ଆମର ନାଗବାବୁଙ୍କୁ ଫୋନ୍ କଲୁ, ବାଣପୁର ବି ଫୋନ୍ କଲୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତାପରେ ପୋଲିସ ସାର୍ ଯାଇକି ଗାଁରେ ପହଞ୍ଚିଲେ। ତାପରେ ତାଙ୍କ ହାତରେ ଆମେ ହ୍ୟାଣ୍ଡ ଓଭର କରିଲୁ। ତାପରେ ଆମେ ବର୍ତ୍ତମାନ ପୋଲିସ ସାର୍ କହିଲେ କି ଆମେ ବର୍ତ୍ତମାନ ପୁଅକୁ ନେଇକି ଯାଉଛୁ, ତୁମେ ଝିଅକୁ ନେଇକି ଆସ ପୋଲିସ ଷ୍ଟେସନକୁ। ଏଫଆଇଆର୍ ବି ହେଇଗଲା।
ଦେଖନ୍ତୁ, ମୋ ଝିଅ 3:30 ବେଳେ କୋଚିଂ ଯାଉଥିଲା। ଚାରି ପାଞ୍ଚଟା ପିଲା ସାଙ୍ଗ ହେଇକି ଯାଉଥିଲେ ମିଶିକି। ଗୋଟେ ଝିଅକୁ ସେ ସାଇକେଲ କ୍ୟାରିୟର ଭିଡ଼ିଲା, ସେ ଯେମିତି ଆଗରେ ପଳେଇଲା, ଏ ବାଇକ୍ଟା ରଖିଦେଲା, ପୁରା ବୁଲେଇକି ରଖିଦେଲା। ତା ସେଇ ପୁଅଟା, ସେଇ ବିଞ୍ଝଳାର ସେ ପୁଅଟା, ତା ନାଁ ମୁଁ କହିପାରିବିନି। ସେ ବୁଲେଇକି ରଖିଦେଲା ସାଇକେଲ, ଗାଡ଼ିଟାକୁ ବୁଲେଇକି ରଖିଦେଲା, ସାଇକେଲଟାକୁ ଆର ଜବରଦସ୍ତ ପକେଇଦେଲା। କହିଲା ମୋ ଗାଡ଼ିରେ ବସେ। ସେ କହିଲା ମୁଁ କ'ଣ ପାଇଁ ଗାଡ଼ିରେ ବସିବି କହିକି ତାକୁ ଖଣ୍ଡା ଦେଖେଇକି କହିଲା ଯିବୁ ନା ନାହିଁ କହିକି ସିଏ ଯେତେବେଳେ ଧରିଲା, ସେ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ କ'ଣ ତା ବଳେ ବଳେ ଗୋଡ଼ ଗୋଇଠା ମାରିଦେଇଛି। ଗୋଇଠା ମାରିବା ପରେ ଗାଡ଼ିଟା ପୁରା ପଡ଼ିଯାଇଛି। ସେ ତାପରେ କେଉଁଥିରେ ନ ପକେଇ ତାକୁ ଏମିତି ଏମିତି ଟେକିକି ଧରିକି ତାକୁ କାନ୍ଧରେ ପକେଇ ଦେଇଛି। କାନ୍ଧରେ ପକେଇବା ଭିତରେ ଗାଁ ଭିତରେ ତାକୁ ଟେକିକି ନେଇଛି। ପୋଖରୀ ସାଇଡ଼ରେ ଗାଁଟା ପୁରା ଅଛି, ଗାଁ ଯାକ ଲୋକ ଅନେଇଛନ୍ତି ତାକୁ, ସ୍ତ୍ରୀ ଲୋକ ଅଛନ୍ତି, ପୁଅ ଲୋକ ଅଛନ୍ତି। ସେ ମନ୍ଦିର ପାଖରେ, ଉତ୍ତରାଣୀଙ୍କ ମନ୍ଦିର, ବିଞ୍ଝଳା ମନ୍ଦିର ପାଖରେ ତାକୁ ଟେକିକି ନେଇଛି। ତାକୁ ଟେକିକି ନେଇଛି, ଗାଁରେ ତାକୁ ଟେକିକି ନେଇଛି। ତାପରେ ତା ଘର ଭିତରକୁ ନେଇଯାଇଛି। ତା ଘର ଭିତରକୁ ନେଲା ପରେ ତା ମା ଭଉଣୀ ସମସ୍ତେ ଅଛନ୍ତି। ତାକୁ ଗୋଟେ ଘରେ କବାଟ ବନ୍ଦ କରିଦେଇଛନ୍ତି। ସେ ପୁଅଟା ବାହାରେ ଜଗିକି ଠିଆ ହେଇଛି। ତା ମା କହିଲା ଯେ ତୁ କ'ଣ ପାଇଁ ଘରକୁ ଆଣିଲୁ ତାକୁ, କାହିଁ ସିଆଡ଼େ ନେଇଗଲୁନି ବାଇକ୍ରେ? ଗାଁରେ ତାକୁ ବାନ୍ଧିଲେ, ମୁଁ କିନ୍ତୁ ପିଟିଛି ତାକୁ। କାରଣ ମୋ ଝିଅ କୋଚିଂ ଯାଉଥିଲା 3:30 ସମୟ, ଦିନ ଦ୍ୱିପହର, ମା ଝିଅ ମାନେ ଘରେ କାହାର ଝିଅ ନାହିଁ। ଗାଁ ଭିତରେ ସମସ୍ତେ, ଗାଁରେ ଆଖି ସାମ୍ନାରେ, ବିଞ୍ଝଳା ଗାଁ ସମସ୍ତେ ଅନେଇଛନ୍ତି, ଆଖି ସାମ୍ନାରେ ଗାଁ ମଝିରେ ଟେକିକି ନେଉଛି ମୋ ଝିଅକୁ।
ଆଜ୍ଞା, ସିଏ ମୁଁ ଜାଣିନି ଏ ବିଷୟରେ କିଛି। ସେ କ'ଣ କହୁଥିଲେ, ପୁଅ ଝିଅ କମିଟି ମାରାମାରି ହେଉଥିଲେ। ସେ ମୋ ପୁଅ ବସିଥିଲା ମନ୍ଦିରରେ, ଚାରିଟା ପୁଅ ବସିଥିଲେ, ସେ ବସିଥିଲା। ବସିବା ପରେ ସେ ଖାଇବାକୁ ଦୌଡ଼ା ଭାତ ଆସିଲା। ଆସିଲା ପରେ ଭାତ ଖାଇକି ଯାଇଛି। ଭାତ ଖାଇକି ଯାଇଛି। ତାପରେ ମୁଁ ଭାତ ଖାଇ ବସି, ମୋ ଝିଅ ଖାଇ ବସି। ଆମ ଖାଇଲା କ'ଣ ସମୟ ପୁଅକୁ ଯାଇକି ଗାଁଟା ଆଗ ଭିଡ଼ିକି ଧରିକି, ତୁ କାହିଁ କମେଣ୍ଟ ପାସ୍ କଲୁ ଆମ ଝିଅକୁ ବୋଲି ତାକୁ ନେଇକି ଗାଁଟା ଯାକ ପିଟାପିଟି କରିକି ମାରିଛନ୍ତି, ମୋତେ ବି ମାରିଛନ୍ତି।